ଭୁଲରେ ବି କାହାକୁ କୁହନ୍ତୁ ନାହିଁ ଏହି 16ଟି କଥା। ଚାଲନ୍ତୁ ଜାଣିବା। ନମ୍ବର 1, ଖୁସି ଏବଂ ପ୍ରଗତିକୁ ଗୁପ୍ତ ରଖିବା। କଳିଯୁଗ ସମୟରେ ନିଜର ଖୁସି ବାଣ୍ଟିଲେ ଶତ୍ରୁ ବଢ଼ିଯାଆନ୍ତି ଏବଂ ଲୋକମାନେ ନଜର ପକାନ୍ତି। ତେଣୁ ଯାହା ବି ନୂଆ ଜିନିଷ, ଯେପରିକି ନୂଆ ଫୋନ୍ କିମ୍ବା ନୂଆ ଗାଡ଼ି କିଣୁଛନ୍ତି, ସେଥିପାଇଁ ଅଯଥା ପାଟିତୁଣ୍ଡ ବା ପ୍ରଚାର କରନ୍ତୁ ନାହିଁ। ନମ୍ବର 2, ବିବାହ ସ୍ଥିର ହେବା କଥା ଲୁଚାଇବା। ଯଦି ପୁଅ କିମ୍ବା ଝିଅର ବାହାଘର ସ୍ଥିର ହୋଇଛି, ତେବେ ବିବାହ ସମ୍ପନ୍ନ ହେବା ପର୍ଯ୍ୟନ୍ତ ଶ୍ୱଶୁର ଘରର ଠିକଣା ଗୁପ୍ତ ରଖନ୍ତୁ। ନମ୍ବର 3, ଆର୍ଥିକ କ୍ଷତିକୁ ଗୁପ୍ତ ରଖିବା। ଆପଣଙ୍କର ପଇସା ପତ୍ର କ୍ଷତି କିମ୍ବା କେଉଁଠି ଧନ ଫସି ରହିଥିଲେ ସେ ବିଷୟରେ କାହାକୁ କୁହନ୍ତୁ ନାହିଁ, ନଚେତ୍ ଦୁନିଆ ଆପଣଙ୍କୁ ବୋକା ଭାବିବ। ନମ୍ବର 4, ବାଛନ୍ଦ ଲୋକଙ୍କ ସହ ସମୟ ବିତାଇବା। କେବଳ ନିଜର ପ୍ରିୟ ଏବଂ ବିଶ୍ୱସ୍ତ ଲୋକଙ୍କ ସହ ସମୟ ବିତାନ୍ତୁ। ବାକି ଅନ୍ୟମାନେ କେବଳ ଆପଣଙ୍କର ସମୟ ନଷ୍ଟ କରିବେ। ନମ୍ବର 5, ନିଜର ରୋଜଗାର ଲୁଚାଇବା। ଆପଣ କେତେ ରୋଜଗାର କରୁଛନ୍ତି ତାହା ସବୁବେଳେ ଗୁପ୍ତ ରଖନ୍ତୁ। ମା ଲକ୍ଷ୍ମୀ ଯେତେ ପରଦା ଆଢ଼ୁଆଳରେ ରୁହନ୍ତି, ସେତେ ସୁରକ୍ଷିତ ରୁହନ୍ତି। ନମ୍ବର 6, ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା। ନିଜ ଜୀବନସାଥୀଙ୍କ ସହ ହୋଇଥିବା କଳି ଝଗଡ଼ା ବା ମନୋମାଳିନ୍ୟ ବିଷୟରେ କୌଣସି ବିଶେଷ ବନ୍ଧୁଙ୍କୁ ମଧ୍ୟ କୁହନ୍ତୁ ନାହିଁ, କାରଣ ବାହାର ଲୋକ ଏହାର ସୁଯୋଗ ନେଇପାରନ୍ତି। ନମ୍ବର 7, ଅପମାନର ପ୍ରଚାର ନ କରିବା। ଯଦି କେହି ଆପଣଙ୍କୁ ଅପମାନିତ କରିଛି, ତେବେ ତାହା ଚାରିଆଡ଼େ ପ୍ରଚାର କରନ୍ତୁ ନାହିଁ, ବରଂ ଉଚିତ ସମୟରେ ତାର ପ୍ରତିବାଦ କରନ୍ତୁ। ନମ୍ବର 8, ରାଗ ସମୟରେ ଶାନ୍ତ ରହିବା। ଯେତେବେଳେ କୌଣସି ବ୍ୟକ୍ତି ରାଗିକି କଥା ହେଉଥାଏ, ସେତେବେଳେ ନିଜ ପାଟି ବନ୍ଦ ରଖନ୍ତୁ ଏବଂ କେବଳ କାନ ଖୋଲା ରଖି ଶୁଣନ୍ତୁ। ପ୍ରାୟ ରାଗିଥିବା ମଣିଷ ପ୍ରାୟତଃ ସତ କଥା କହିଦେଇଥାଏ। ନମ୍ବର 9, ଗୁରୁ ମନ୍ତ୍ର ଗୁପ୍ତ ରଖିବା। ଯଦି ଆପଣ କୌଣସି ଯୋଗ୍ୟ ଗୁରୁଙ୍କ ଠାରୁ ଦୀକ୍ଷା ବା କୌଣସି ମନ୍ତ୍ର ଗ୍ରହଣ କରିଛନ୍ତି, ତେବେ ସେହି ମନ୍ତ୍ରକୁ ସବୁବେଳେ ଗୁପ୍ତ ରଖନ୍ତୁ। ନମ୍ବର 8, ଔଷଧ ସେବନକୁ ଲୁଚାଇବା। ଆପଣ ଯେଉଁ ଔଷଧ ଖାଉଛନ୍ତି ତାହା ଗୁପ୍ତ ରଖନ୍ତୁ। କୁହାଯାଏ ଯେ ଔଷଧକୁ ଯେତେ ଗୁପ୍ତ ରଖାଯାଏ, ତାହା ସେତେ ଅଧିକ ପ୍ରଭାବଶାଳୀ ହୋଇଥାଏ। ନମ୍ବର 11, ନିଜର ଭବିଷ୍ୟତର ଯୋଜନା। ଆପଣ ଆଗକୁ କ'ଣ କରିବାକୁ ଯାଉଛନ୍ତି, କେଉଁ ନୂଆ ପ୍ରୋଜେକ୍ଟ ଆରମ୍ଭ କରୁଛନ୍ତି କିମ୍ବା ଆପଣଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ତାହା କାମ ସଫଳ ହେବା ପୂର୍ବରୁ କାହାକୁ କୁହନ୍ତୁ ନାହିଁ। ପ୍ରୋଜେକ୍ଟ କାମ ଶେଷ ହେବା ପରେ ଆପଣଙ୍କର ସଫଳତା ନିଜେ କଥା କହିବ। ପ୍ରତିଦ୍ୱନ୍ଦ୍ୱୀମାନେ ଆପଣଙ୍କ ଯୋଜନା ଜାଣିଲେ ସେଥିରେ ବାଧା ସୃଷ୍ଟି କରିପାରନ୍ତି। ନମ୍ବର 12, ଦାନ ଏବଂ ପୁଣ୍ୟକର୍ମ। ଶାସ୍ତ୍ର ଅନୁସାରେ ଯଦି ଆପଣ ଡାହାଣ ହାତରେ କାହାକୁ ସାହାଯ୍ୟ ବା ଦାନ କରୁଛନ୍ତି, ତେବେ ବାମ ହାତକୁ ମଧ୍ୟ ତାହା ଜଣାପଡ଼ିବା ଉଚିତ ନୁହେଁ। ନିଜର ଭଲ କାମ ବା ଦାନର ପ୍ରଚାର କଲେ ତାର ଆଧ୍ୟାତ୍ମିକ ମୂଲ୍ୟ କମିଯାଏ ଏବଂ ତାହା ଅହଙ୍କାରରେ ପରିଣତ ହୁଏ। ନମ୍ବର 13, ନିଜର ଦୁର୍ବଳତା। ପ୍ରତ୍ୟେକ ମଣିଷର କିଛି ନା କିଛି ଦୁର୍ବଳତା କିମ୍ବା ଭୟ ଥାଏ। ନିଜର ଏହି ଦୁର୍ବଳତାକୁ କେବେ ମଧ୍ୟ ଅନ୍ୟ ସାମ୍ନାରେ ପ୍ରକାଶ କରନ୍ତୁ ନାହିଁ। ଆଜି ଯିଏ ଆପଣଙ୍କର ଭଲ ବନ୍ଧୁ, କାଲି ପରିସ୍ଥିତି ବଦଳିଲେ ସେ ଆପଣଙ୍କର ସେହି ଦୁର୍ବଳତାର ସୁଯୋଗ ନେଇ ଆପଣଙ୍କୁ ଆଘାତ ଦେଇପାରେ। ନମ୍ବର 14, ପରିବାରର ଭିତର କଥା ଓ ଦାରିଦ୍ର୍ୟତା। ଘରର ରହସ୍ୟ ବା ପରିବାରର କୌଣସି ସମସ୍ୟା ଘର ଭିତରେ ହିଁ ରହିବା ଉଚିତ। ସେହିପରି ନିଜର ଆର୍ଥିକ ଅଭାବ ବା ଦାରିଦ୍ର୍ୟତା ବିଷୟରେ ସବୁ ସ୍ଥାନରେ ଆଲୋଚନା କରନ୍ତୁ ନାହିଁ। ଦୁନିଆରେ ସାହାଯ୍ୟ କରିବା ବାଲା କମ୍ ଏବଂ ଆପଣଙ୍କ ପରିସ୍ଥିତିକୁ ନେଇ ମଜା ଉଡ଼େଇବା ବାଲା ଲୋକ ଅଧିକ ଥାଆନ୍ତି। ନମ୍ବର 15, ଆପଣଙ୍କ ଆଧ୍ୟାତ୍ମିକ ଅନୁଭୂତି। ଯଦି ଆପଣ ନିୟମିତ ଧ୍ୟାନ ସାଧନା କରୁଛନ୍ତି କିମ୍ବା ପୂଜାପାଠ ସମୟରେ ଆପଣଙ୍କୁ କୌଣସି ସକାରାତ୍ମକ ଅନୁଭୂତି ହେଉଛି, ତେବେ ତାହାକୁ ନିଜ ଭିତରେ ସୀମିତ ରଖନ୍ତୁ। ଏହାର ବାରମ୍ବାର ଚର୍ଚ୍ଚା କଲେ ମନର ଏକାଗ୍ରତା ନଷ୍ଟ ହୋଇଥାଏ। ନମ୍ବର 16, କାହାର ବିଶ୍ୱାସ କଥା। ଯଦି କେହି ଆପଣଙ୍କୁ ବିଶ୍ୱାସ କରି ନିଜ ଜୀବନର କୌଣସି ଗୁପ୍ତ କଥା କହିଛି, ତେବେ ତାହାକୁ ଅନ୍ୟ କାହା ସାମ୍ନାରେ ପ୍ରକାଶ କରିବା ଏକ ବଡ଼ ବିଶ୍ୱାସଘାତକତା ଏହା ଆପଣଙ୍କର ବ୍ୟକ୍ତିତ୍ୱ ଏବଂ ସମ୍ମାନକୁ ନଷ୍ଟ କରିଦିଏ। ଦୁନିଆରେ ସବୁ ଲୋକ ଆପଣଙ୍କ ଭଲ ଚାହାନ୍ତି ନାହିଁ। ନିଜ ଜୀବନର ଗୁରୁତ୍ୱପୂର୍ଣ୍ଣ ସୂଚନା ଗୁଡ଼ିକୁ ନିଜ ପାଖରେ ସୁରକ୍ଷିତ ରଖିବା ହିଁ ବୁଦ୍ଧିମାନର କାମ ହୋଇଥାଏ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ରାୟ ଜଣାଇବେ। 16ଟି ପଏଣ୍ଟ ମଧ୍ୟରୁ ଆପଣଙ୍କୁ କେଉଁ ପଏଣ୍ଟଟି ଭଲ ଲାଗିଲା ଏବଂ ଆପଣଙ୍କ ନିଜର କିଛି ରାୟ କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେନି। ଜୟ ଜଗନ୍ନାଥ।